ଘୋଷିକି ପଢ଼ିବା ଠିକ୍ କି ବୁଝିକି ପଢ଼ିବା ଠିକ୍? ଡିଟେଲ୍ କ'ଣ ପ୍ରୋବ୍ଲେମ୍, କ'ଣ ଫାଇଦା, ବୁଝିକି ଯାଅ। ଘୋଷା ପାଠ ଦିନା ଆଠ, ତାର ଅର୍ଥଟା ଡିଟେଲ୍ ଟିକେ ବୁଝିକି ଯିବା। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖିକି ଯାଅ। ବୁଝିକି ପଢ଼ିଲେ ବହୁତ ଫାଇଦା ଅଛି। ପ୍ରଥମ ଫାଇଦା ବତେଇ ଦେଉଛି, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବା ସାଙ୍ଗେ ସାଙ୍ଗେ ଆଜି ବୁଝ କ'ଣ। ଯେମିତି ଗୋଟେ ନାଁ ଶୁଣିଥିବ, ପରିସୀମା କ୍ଷେତ୍ରଫଳ, ମାନେ ଏରିଆ ପେରିମିଟର। ମୋ ପଛଆଡ଼େ ଦେଖିପାରୁଥିବ, ଟୋଟାଲ୍ ଗୋଟେ ପଡ଼ିଆ ଅଛି। ପେରିମିଟର କହିଲେ ତୁମ ମାଇଣ୍ଡରେ ଫିଟ୍ ହେବାର ଅଛି, ସେ ତ୍ରିଭୁଜ ହେଉ, ବୃତ୍ତ ହେଉ, ବର୍ଗାକାର ହେଉ, ଯେକୌଣସି ଚିତ୍ର ହେଇଥାଉ, ହେକ୍ସାଗନ୍, ପେଣ୍ଟାଗନ୍, ଯାହା ବି ହେଇଥାଉ, ଚାରିପଟେ ବୁଲି ଆସିବା। ଏଇଟା ଯେମିତି ଗୋଟେ ଦେଖିପାରୁଥିବ, ଦେଖ, ଏଇ ଟୋଟାଲ୍ ଯଦି ଆମେ ଏଇ ଯେଉଁ ପଡ଼ିଆଟା ମୋ ପଛଆଡ଼େ ଦିଶୁଛି, ଧାନ ପଡ଼ିଆଟା, ଥରେ ବୁଲି ଆସିବା ଚାରିପଟେ, ସବୁ ବାହୁର ମିଶାଣ ହେଇଯିବ, ତାହେଲେ ସେଟାକୁ ଆମେ ସେଇ ଜାଗାର ପରିସୀମା କହିବା। ଏଇ କଥାଟା ଦେଖ, ସବୁବେଳେ ତୁମ ମନେ ପଡ଼ିବ, ହଁ, କ'ଣ ଗୋଟେ ଦେଖିଥିଲି, କ'ଣ ସେ ଚାରିପଟେ ବୁଲି ଆସିବା। ଏଇଭଳି ବୁଝିକି ପଢ଼, ଘୁଷିକି ପଢ଼ିବ। ମନେକର ଯେମିତି ମନେକର କାଟା ପଢ଼ିବ, ରେକ୍ଟାଙ୍ଗିଲର ପଢ଼ିବ, ଆୟତକାରର ପରିସୀମା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଟା ଯଦି ଘୁସିବ ଘୁସିବ ଠିକ୍ ନାହିଁ, ଯଦି ପୁରା ବୁଝିବ ଏଇ ସାଇଡ଼୍ରେ କେମିତି ମିଶୁଛି, ତାହେଲେ ସଠିକ୍ ଭାବରେ କରିପାରିବ। ଘୋଷା ପାଠ ଦିନ ଆଠର ଅର୍ଥଟା ହେଉଛି, ଯଦି ତୁମେ ଗୋଟେ ଜିନିଷଟେ, ଫର୍ମୁଲା ହେଉ, କୌଣସି ବି ଜିନିଷ ଯଦି ଘୋଷିକି ପଢ଼ିବ, ମାନେ ବାର ବାର ଖାଲି ରଟ୍ଟା ମାର ରଟ୍ଟା ମାର, ମାନେ ଯେମିତିକି କିଛି ବୁଝିନଥିବ ପଢ଼ିଦେବ, ବାର ବାର ପଢ଼ିଲେ ଗୋଟେ ଜିନିଷଟେ କିଛି ଦିନ ପାଇଁ ମନେ ରହିଥାଏ, ଯେମିତି 5-7 ଦିନ ମନେ ରହିଯିବ। କିନ୍ତୁ ସେଇ କଥାଟା ପରୀକ୍ଷାରେ ମନେକର ତୁମ ମନେ ପଡ଼ୁନି, ଯେମିତି ପରିସୀମାର ଉଦାହରଣଟା ଦେଲି, ଯେତେବେଳେ ମନେ ବି ପଡ଼ୁନି ପରିସୀମାର ସୂତ୍ର କ'ଣ, ତୁମ ସାମ୍ନାରେ ତ ଗୋଟେ ବେଞ୍ଚରେ ପରୀକ୍ଷା ଦେଉଥିବ, ଏଇ କପିରଟା ରେକ୍ଟାଙ୍ଗିଲ୍ ଆୟତକାରର କପିଟା ଥିବ, ସେଟା ବୁଝିକି ତୁମେ କରିପାରିବ। ଏଇ ସାଇଡ଼୍ଟା ମିଶିକି ଏଇଟା ମିଶିଲା, ଏଇଟା ମିଶିଲା, ଏଇଟା ସେଇଭଳିଆ ବୁଝ। ଘୋଷିବା ଠିକ୍ ନୁହେଁ, ବୁଝିକି ପଢ଼ିଲେ ଦୀର୍ଘସ୍ଥାୟୀ ହୋଇଥାଏ, ମାନେ ବହୁତ ଦିନ ମନେ ରହିଥାଏ। ଆଶା କରୁଛି କ୍ଲିଅରଲି ପଏଣ୍ଟଟା ବୁଝିଥିବ। ଆଉ କୌଣସି ପ୍ରକାର ତୁମ ଯଦି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ଲେଖ, ନାଇଁ କ'ଣ ତୁମ ପ୍ରୋବ୍ଲେମ୍ ହେଉଛି, ଫର୍ମୁଲା କେଉଁ ବିଷୟଟା ବୁଝି ହେଉନି, ସେଇ ଉପରେ ମୁଁ ଇଜି ଧାରାରେ ଆଉ ଟିକେ ଆଣିବି। ଠିକ୍ ଅଛି, କ୍ଲିଅରଲି କମେଣ୍ଟ ବକ୍ସରେ ଲେଖ, ଲଜେଇବାର ନାହିଁ, ବୁଝିନ କ୍ଲିଅରଲି ଲେଖିକି ଯାଅ। ଠିକ୍ ଅଛି, ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝିଥିବ ଆଜିର କନସେପ୍ଟ। ଇମ୍ପସିବୁଲ୍ ସେ I am possible. ଚେଷ୍ଟା କର ଟିକେ ବୁଝିକି, କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ କ୍ଲିଅରଲି ପଚାରିପାରିବ। ଯଦି ଆଜି ଭିଡ଼ିଓଟା ବୁଝିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଥରେ ଭିଜିଟ୍ କର, ପ୍ରତି ଭିଡ଼ିଓକୁ ଦେଖ। Visit the channel, thanks for watching. ଚ୍ୟାନେଲକୁ ଯାଇକି ପ୍ରତି ଭିଡ଼ିଓ ଦେଖିକି କିଛି କିଛି ଶିଖ, ପ୍ରତିଦିନ ଶିଖ।